ଝାରସୁଗୁଡ଼ାର ଅମଲିପାଲି ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମ ଏବଂ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଖେଳମନ୍ତ୍ରୀ ତୁଷାରକାନ୍ତି ବେହେରା, ଭାରତୀୟ ଜାତୀୟ ହକି ଦଳର ପୂର୍ବ କପ୍ତାନ ଦିଲୀପ ତିର୍କୀଙ୍କ ସମେତ ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଲି ଦାସ ଓ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ ଏବଂ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର ମଧ୍ୟ ଉପସ୍ଥିତ ଥିଲେ।
କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହା କେବଳ ପ୍ରତିଯୋଗିତା ନୁହେଁ, ଆମ ପିଲାମାନଙ୍କ ମଧ୍ୟରେ ଦକ୍ଷତାକୁ ବିକଶିତ କରିବାର ହେଉଛି ଏକ ମାଧ୍ୟମ। ଏହି ଉତ୍ସବ ପାଇଁ ପିଲାମାନଙ୍କ ମଧ୍ୟରେ ଥିବା ଉତ୍କଣ୍ଠା ସମସ୍ତଙ୍କୁ ବେଶ ଉତ୍ସାହିତ କରିଛି। ଶେଷରେ
ଉତ୍ସାହିତ କରିବ, କେତେ ସହାୟକ ହେବ?
ବହୁତ ଉତ୍ସାହ କରିବ। ଆଜି ନୂଆ କାର୍ଯ୍ୟକ୍ରମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଥିଲା। ଆପଣ ସମସ୍ତେ ଜାଣିଥିବେ ଦିଲୀପ ତିର୍କୀ ସାର୍, ଯିଏକି ଆମର ହକିର ପ୍ରାଉଡ୍, ଆମର ମାନେ ଏକ୍ସ ହକି କ୍ୟାପ୍ଟେନ୍ ଥିଲେ ଏବଂ ତାପରେ ଆମର ଅଲ୍ ଇଣ୍ଡିଆ ହକି ପ୍ରେସିଡେଣ୍ଟ, ସେ ଆଜି ଆମ ଭିତରେ ଅଛନ୍ତି ଏବଂ ବହୁତ ଖୁସିର କଥା, ଆଜି ତୁଷାରକାନ୍ତି ବେହେରା ଅନରେବଲ୍ ମିନିଷ୍ଟର ସ୍ପୋର୍ଟସ୍ ବି ଆସିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଯୁବମାନଙ୍କୁ ଉତ୍ସାହ କରିବା ପାଇଁ ଗୋଟେ ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ କଲେଜକୁ ରାଶି ପ୍ରଦାନ କରିଥିଲେ ଅନ୍ୟାନ୍ୟ ପ୍ରକାର ସୋସିଆଲ ଆକ୍ଟିଭିଟିଜ୍, ସ୍ପୋର୍ଟସକୁ ଆହୁରି ଉତ୍ସାହ ଦେବା ପାଇଁ। ଦେଖନ୍ତୁ, ଆମର ନୂଆ ପିଢ଼ି ହେଉଛି ଆମର ଫ୍ୟୁଚର, ତାଙ୍କର ଭବିଷ୍ୟତ ହିଁ ଆମର ଭବିଷ୍ୟତ। ତ ଡେଫିନେଟଲି ଭାବରେ ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ ଜିନିଷ ହେଇଛି ଏବଂ ଆଗାମୀ ଦିନରେ ମୋର ପ୍ରୟାସ ରହିବ ଯେ ଆମ ଝାରସୁଗୁଡ଼ାରେ ମଧ୍ୟ ଗୋଟିଏ ଏମିତି ଷ୍ଟୁଡେଣ୍ଟ ବାହାରିବ, ଯିଏକି ଫୁଟବଲ ଏବଂ ହକି ଟୁର୍ଣ୍ଣାମେଣ୍ଟ ୱାର୍ଲଡ଼ କପ୍ରେ ପାର୍ଟିସିପେଟ୍ କରିବ। ତ ସେ ଦିନକ ପାଇଁ ମୁଁ ଅପେକ୍ଷା।